ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ନବୀକରଣ ପାଇଁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ପଡ଼ିବ ବାରବାଟୀ ଷ୍ଟାଡିୟମ। ଓସିଏ ସମ୍ପାଦକ କହିଲେ, ପୂର୍ବ ଅପେକ୍ଷା 20,000 ଅଧିକ ଦର୍ଶକ ବସିବା ପାଇଁ ହେବ ବ୍ୟବସ୍ଥା। ଖେଳାଳିଙ୍କ ପାଇଁ କରାଯିବ ଅତ୍ୟାଧୁନିକ ବନ୍ଦୋବସ୍ତ। ଆଦିବାସୀଙ୍କ ଉପରୁ ହଟିବ ମକଦ୍ଦମା। ସମସ୍ତ ଛୋଟ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟାହାର ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ 48,018ଟି ମାମଲା। ରାଜଧାନୀରେ ମହିଳା କଂଗ୍ରେସ ଏବଂ ପୋଲିସ ହେଲେ ଧସ୍ତାଧସ୍ତି। ପିସିସି ସଭାପତି, ଏଆଇସିସି ମହିଳା ସଭାନେତ୍ରୀ ଅଳକା ଲାମ୍ବାଙ୍କୁ ଉଠାଇ ନେଲା ପୋଲିସ। ସେପଟେ ମହିଳାଙ୍କୁ 50% ଟିକେଟ୍ ଦେବା ନେଇ ପ୍ରତିଶ୍ରୁତି ଦେଲା କଂଗ୍ରେସ। ବିଜେଡିରେ ସାମିଲ ହୋଇପାରନ୍ତି ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର। ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଲେ ଅରବିନ୍ଦ। କହିଲେ, ନିର୍ବାଚନ ଆସିଲେ ହୋଇଥାଏ ଚର୍ଚ୍ଚା, ଯୋଗ ଯୋଗରେ ଅଛନ୍ତି ସବୁ ଦଳ, ଖୁବ୍ ଶୀଘ୍ର ନେବେ ନିଷ୍ପତ୍ତି। ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ଧରିଲେ ପଦ୍ମ। ବିଜେଡି ସରକାରକୁ ହଟାଇ ବିଜେପିକୁ ଥରେ ସୁଯୋଗ ଦେବା ପାଇଁ ରାଜ୍ୟବାସୀଙ୍କୁ କଲେ ଅନୁରୋଧ। ବିଜେଡି କହିଲା, ପଡ଼ିବ ନାହିଁ କୌଣସି ଫରକ। ଫେବୃଆରୀରୁ ଡରାଇଲାଣି ଖରା। ତାପମାତ୍ରା ବୃଦ୍ଧିକୁ ଦେଖି ସତର୍କ ସ୍ୱାସ୍ଥ୍ୟ ବିଭାଗ। ସବୁ ଡାକ୍ତରଖାନାରେ ଅଂଶୁଘାତ ପାଇଁ ଶଯ୍ୟା, ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବରିଷ୍ଠ ନାଗରିକ, ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ସତର୍କ ରହିବା ପାଇଁ କହିଲା ସ୍ୱାସ୍ଥ୍ୟ ବିଭାଗ। ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଅପହରଣ ପରେ ହତ୍ୟା ଉଦ୍ୟମ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମ୍ୟାନେଜର ବନ୍ଧୁକ ଦେଖାଇ ଉଠାଇ ନେଇଥିବା ବାଦାମବାଡ଼ି ଥାନାରେ ଅଭିଯୋଗ। ସିସିଟିଭିରେ କଏଦ ଅପହରଣର ଦୃଶ୍ୟ।